ନମସ୍କାର ବନ୍ଧୁଗଣ। ଆଜିକାଲି ଖବରକାଗଜ ଖୋଲିଲେ ବା ଇଣ୍ଟରନେଟ୍ ଦେଖିଲେ ଗୋଟିଏ କଥା ନିଶ୍ଚୟ ଆଖିରେ ପଡ଼ୁଥିବା ଯେ GPT-4 ହେଉଛି ଏକ ବହୁତ ଶକ୍ତିଶାଳୀ ଏଆଇ ମଡେଲ, ନଚେତ୍ ଗୁଗଲ ନୂଆ ଏଆଇ ମଡେଲ ବାହାର କଲା। କିନ୍ତୁ ସତ କହିବେ, ଆପଣମାନେ କେବେ ଭାବିଛନ୍ତି କି ଏହି ତଥାକଥିତ ମଡେଲ ଶବ୍ଦର ପ୍ରକୃତ ଅର୍ଥ କ'ଣ? କ'ଣ ଏହା ଗୋଟିଏ ବଡ଼ ଲୁହାର ଯନ୍ତ୍ର ନା କୌଣସି ସଫ୍ଟୱେରର ବନ୍ଦ ବାକ୍ସ? ଆଜି ଆମେ ମିଶି ଏହି ରହସ୍ୟ ଉନ୍ମୋଚନ କରିବା। ଲର୍ନ ଟେକ୍ ଟୁଡେ ଓଡ଼ିଆର ଏହି ଖାସ୍ କ୍ଲାସରୁମ୍ ସେସନକୁ ମୁଁ ଆପଣଙ୍କର ମାଷ୍ଟର ଏଜୁକେଟର ବହୁତ ବହୁତ ସ୍ୱାଗତ କରୁଛି। ଆସନ୍ତୁ, ଫର୍ଷ୍ଟ ପ୍ରିନ୍ସିପଲ୍ସ ବା ସମ୍ପୂର୍ଣ୍ଣ ମୂଳରୁ ଆରମ୍ଭ କରି ଖାଣ୍ଟି ଓଡ଼ିଆ ଭାଷାରେ ବୁଝିବା ଯେ ଏହି ଏଆଇ ମଡେଲ ପ୍ରକୃତରେ କ'ଣ।
ଆଜିର ଆମର ଏହି ଯାତ୍ରାରେ ଆମେ ପାଞ୍ଚଟି ମୁଖ୍ୟ ଷ୍ଟପ୍ ଦେଇ ଗତି କରିବା। ପ୍ରଥମେ ଏଆଇ ମଡେଲଗୁଡ଼ିକ ପ୍ରକୃତରେ କ'ଣ, ତାପରେ ଦେଖିବା ଏହାର ମେକାନିକ୍ସ ବା ଭିତରର ଯନ୍ତ୍ରାଂଶ କିପରି କାମ କରେ। ତୃତୀୟରେ ଟ୍ରାନ୍ସଫର୍ମର୍ସ ଏବଂ ଏହାର ତିନୋଟି ବଡ଼ ଶକ୍ତି ବିଷୟରେ ଜାଣିବା। ଚତୁର୍ଥରେ ଏହାର ସୀମିତତା ଓ ହାଲୁସିନେସନ୍ ବିଷୟରେ ଚର୍ଚ୍ଚା କରିବା ଏବଂ ଶେଷରେ ଜାଣିବା ଏହାକୁ ବ୍ୟବହାର କରିବାର ସର୍ବୋତ୍ତମ ପ୍ରଣାଳୀ କ'ଣ।
ତେବେ ଆସନ୍ତୁ, ଆମର ପ୍ରଥମ ବିଭାଗରୁ ହିଁ ଆରମ୍ଭ କରିବା। ଏଆଇ ମଡେଲ ପ୍ରକୃତରେ କ'ଣ? ମନରେ ସବୁଠୁ ବଡ଼ ପ୍ରଶ୍ନ ଆସେ ନା, ଏହା କ'ଣ ସତରେ ଗୋଟିଏ ଫିଜିକାଲ ମେସିନ୍ ନା ଏମିତି ଏକ ସଫ୍ଟୱେର୍ ଯେଉଁଥିରେ ଦୁନିଆର ସବୁ ତଥ୍ୟକୁ ଖୁନ୍ଦି କରି ଭରାଯାଇଛି?
ଆମେ ସାଧାରଣତଃ ଯାହା କଳ୍ପନା କରୁ ଏବଂ ବାସ୍ତବତା, ଏହି ଦୁଇଟି ମଧ୍ୟରେ ଆକାଶ ପାତାଳ ଫରକ ରହିଛି। ଆମକୁ ଲାଗେ ଯେ ଏହି ମେସିନ୍ଗୁଡ଼ିକ ଭିତରେ ବୋଧହୁଏ ଗୋଟିଏ ବିଶାଳ ହାର୍ଡ ଡ୍ରାଇଭ୍ ଲାଗିଛି, ଯେଉଁଥିରେ ୱିକିପିଡ଼ିଆ ଭଳି କୋଟି କୋଟି ତଥ୍ୟକୁ ମୁଖସ୍ଥ କରି ରଖାଯାଇଛି। କିନ୍ତୁ ବାସ୍ତବରେ ତାହା ନୁହେଁ। ଟିକେ ଭାବନ୍ତୁ ଜଣେ ମହାନ ସଙ୍ଗୀତକାରଙ୍କ କଥା, ଯିଏ ଦୁନିଆର ସବୁ ଗୀତ ଶୁଣିଛନ୍ତି, କିନ୍ତୁ କିଛି ବି ଲାଇନ୍ ବାଇ ଲାଇନ୍ ମୁଖସ୍ଥ କରିନାହାନ୍ତି। ସେ କେବଳ ସଙ୍ଗୀତର ନିୟମ ବା ମ୍ୟୁଜିକ୍ ଥିଓରି ଶିଖିଛନ୍ତି। ଯେତେବେଳେ ତାଙ୍କୁ ଗୋଟିଏ ନୂଆ ଗୀତ ଗାଇବାକୁ କୁହାଯାଏ, ସେ ପୁରୁଣା ରେକର୍ଡିଂ ବଜାନ୍ତି ନାହିଁ, ବରଂ ଶୂନ୍ୟରୁ ଏକ ନୂଆ ଧୁନ୍ ସୃଷ୍ଟି କରନ୍ତି। ବାସ୍, ଗୋଟିଏ ବିଶାଳ ଏଆଇ ମଡେଲ ମଧ୍ୟ ଠିକ୍ ଏମିତି ହିଁ କାମ କରେ, ଯିଏ କେବଳ ଭାଷାର ନିୟମଗୁଡ଼ିକୁ ଶିଖିଥାଏ।
ତେଣୁ ଏଇଠି ଗୋଟିଏ କଥା ସମ୍ପୂର୍ଣ୍ଣ ସ୍ପଷ୍ଟ କରିଦିଏ। ଏଆଇ ମଡେଲ କୌଣସି ଜ୍ଞାନକୋଷ ବା ତଥ୍ୟ ସେଭ୍ କରିବା ଯନ୍ତ୍ର ନୁହେଁ, ବରଂ ଆମେ ଏହାକୁ ଏକ ପ୍ରୋବାବିଲିଟି ମେସିନ୍, ମାନେ ଗାଣିତିକ ସମ୍ଭାବନା ମେସିନ୍ ବୋଲି କହିପାରିବା। ଆପଣଙ୍କ ପ୍ରଶ୍ନର ଉତ୍ତର ଦେବା ପାଇଁ ଏହା ରେକର୍ଡିଂ ପ୍ଲେ କରେ ନାହିଁ, ବରଂ ଗଣିତର ହିସାବ ଲଗାଇ ପରବର୍ତ୍ତୀ ଶବ୍ଦ କ'ଣ ହେଲେ ସବୁଠାରୁ ଭଲ ଶୁଭିବ, ତାହାର ସମ୍ଭାବନା ବାହାର କରେ। ମାନେ ମେସିନ୍ ନିଜର ପ୍ରିଡିକ୍ସନ୍ ବ୍ୟବହାର କରି ଶୂନ୍ୟରୁ ଏକ ଉତ୍ତର ତିଆରି କରେ। ଆଶ୍ଚର୍ଯ୍ୟ ଲାଗୁଛି ନା? ଆଚ୍ଛା, ଏବେ ଆସନ୍ତୁ ଦ୍ୱିତୀୟ ବିଭାଗକୁ ବଢ଼ିବା ଏବଂ ଏହି ମେସିନ୍ର ବନେଟ୍ ଖୋଲି ଟିକେ ଦେଖିବା ଯେ ଏହାର କାର୍ଯ୍ୟପ୍ରଣାଳୀ କିପରି ହୋଇଥାଏ। ପୂର୍ବରୁ କମ୍ପ୍ୟୁଟରକୁ ସବୁ କାମ ପାଇଁ କୋଡ୍ ଲେଖି ନିର୍ଦ୍ଦେଶ ଦେବାକୁ ପଡୁଥିଲା। କିନ୍ତୁ ଆଜ୍ଞା, ଦୁନିଆର ସବୁ ଜଟିଳ ସମସ୍ୟା ପାଇଁ କୋଡ୍ ଲେଖିବା କ'ଣ ସମ୍ଭବ? ବିଲକୁଲ ନୁହେଁ। ସେଥିପାଇଁ ବୈଜ୍ଞାନିକମାନେ ଏମିତି ଏକ ସିଷ୍ଟମ ତିଆରି କଲେ, ଯିଏ ନିଜେ ଡାଟାରୁ ପ୍ୟାଟର୍ନ ଶିଖିପାରିବ। ଆସନ୍ତୁ ଦେଖିବା ଏହା କେମିତି ହୁଏ।
ଗୋଟିଏ ଏଆଇ ମଡେଲ ମୁଖ୍ୟତଃ କିଛି ବହୁତ ରୋମାଞ୍ଚକର ଷ୍ଟେପ୍ ଦେଇ କାମ କରେ। ପ୍ରଥମଟି ହେଲା ତାର ପ୍ୟାରାମିଟର୍ସ। ଆପଣ ଏହାକୁ ବିଲିୟନ ବିଲିୟନ ଛୋଟ ଛୋଟ ଭଲ୍ୟୁମ୍ ନବ୍ ବୋଲି ଭାବିପାରିବେ। ଟ୍ରେନିଂ ସମୟରେ ଏହି ନବ୍ଗୁଡ଼ିକ ଆଡଜଷ୍ଟ ହୋଇ ମେସିନ୍କୁ ବୁଦ୍ଧିମାନ କରିଥାଏ। ତାପରେ ଆସେ ଟୋକନାଇଜେସନ୍। ଯେହେତୁ କମ୍ପ୍ୟୁଟର ଶବ୍ଦ ବୁଝେ ନାହିଁ, ଖାଲି ନମ୍ବର ବୁଝେ, ତେଣୁ ଏହା ଆମ ବାକ୍ୟକୁ ଛୋଟ ଛୋଟ ଖଣ୍ଡରେ କାଟିଦିଏ। ଏଗୁଡ଼ିକୁ ଆମେ ପିଲାମାନେ ଖେଳୁଥିବା ଲେଗୋ ବ୍ରିକ୍ସ ସହ ତୁଳନା କରିପାରିବା। ଆଉ ଶେଷରେ ହେଉଛି ପ୍ରେଡିକ୍ସନ୍ ବା ଅନୁମାନ କରିବା, ଯେଉଁଠି ମେସିନ୍ ଗଣିତ ଲଗାଇ ହିସାବ କରେ ଯେ ଗୋଟିଏ ଲେଗୋ ବ୍ରିକ୍ ପରେ ଆଉ କେଉଁ ବ୍ରିକ୍ ଖଞ୍ଜିଲେ ତାହା ସବୁଠୁ ଠିକ୍ ହେବ।
ଏହି ପୂରା ପ୍ରକ୍ରିୟାରେ ଏକ ବଡ଼ ଗେମ୍ ଚେଞ୍ଜର ଥିଲା ଗୋଟିଏ ନୂଆ ଟେକ୍ନୋଲୋଜି। ପୁରୁଣା ଦିନରେ କମ୍ପ୍ୟୁଟରଗୁଡ଼ିକ ବାକ୍ୟକୁ ଗୋଟିଏ ପରେ ଗୋଟିଏ ଶବ୍ଦ କରି ବାମରୁ ଡାହାଣକୁ ପଢ଼ୁଥିଲେ। ଏଥିରେ ସମସ୍ୟା କ'ଣ ହେଉଥିଲା ଜାଣିଛନ୍ତି? ଲମ୍ବା ବାକ୍ୟର ଶେଷରେ ପହଞ୍ଚିଲା ବେଳକୁ ସେମାନେ ଆରମ୍ଭର କଥା ଭୁଲି ଯାଉଥିଲେ। କିନ୍ତୁ ତାପରେ ଆସିଲା ଆମର ସିକ୍ରେଟ୍ ସସ୍, ଯାହାକୁ କୁହାଯାଏ ଟ୍ରାନ୍ସଫର୍ମର ଆର୍କିଟେକ୍ଚର। ଏହା ପାଖରେ ସେଲ୍ଫ ଆଟେନସନ୍ ବୋଲି ଏକ ଗଜବର ଶକ୍ତି ଅଛି। ମାନେ ଏହା ଗୋଟିଏ ପରେ ଗୋଟିଏ ଶବ୍ଦ ପଢ଼ିବା ବଦଳରେ ଏକା ସାଙ୍ଗରେ ପୂରା ବାକ୍ୟକୁ ଗ୍ରହଣ କରିନିଏ ଆଉ ତାର ପ୍ରକୃତ ପ୍ରସଙ୍ଗ ବା ଅର୍ଥ ବୁଝିପାରେ।
ଟିକେ ଭଲ ଭାବେ ବୁଝିବା ପାଇଁ ଏହି ଉଦାହରଣକୁ ନିଅନ୍ତୁ। ଧରି ନିଅନ୍ତୁ, ଆମ ପାଖରେ ଦୁଇଟି ଶବ୍ଦ ଅଛି। ଗୋଟିଏ ହେଲା ନଦୀକୂଳ, ଯାହାକୁ ଇଂରାଜୀରେ ରିଭର ବ୍ୟାଙ୍କ କହୁ, ଆଉ ଅନ୍ୟଟି ହେଲା ଟଙ୍କା ଜମା ରଖିବା ବ୍ୟାଙ୍କ ବା ବ୍ୟାଙ୍କ ଡିପୋଜିଟ୍। ଦେଖନ୍ତୁ, ଦୁଇଟି ଯାକ ଜାଗାରେ ଇଂରାଜୀ ଶବ୍ଦ ବ୍ୟାଙ୍କ ସମାନ। କିନ୍ତୁ ଟ୍ରାନ୍ସଫର୍ମର ନିଜର ସେଲ୍ଫ ଆଟେନସନ୍ ମେକାନିଜମ୍ ବ୍ୟବହାର କରି ପୁରା ବାକ୍ୟକୁ ଏକା ସାଙ୍ଗରେ ଦେଖେ ଏବଂ ତୁରନ୍ତ ଧରିନିଏ ଯେ ଏଠାରେ ଦୁଇଟି ଯାକ ବ୍ୟାଙ୍କର ଅର୍ଥ ସମ୍ପୂର୍ଣ୍ଣ ଭିନ୍ନ। ଲୋକେସନ୍ ଅଫ୍ ଫାଇନାନ୍ସ ଭିତରେ ଥିବା ଏହି ଫରକକୁ ଚିହ୍ନିବା ହିଁ ହେଉଛି ଆଧୁନିକ ଏଆଇର ଅସଲି ଯାଦୁ।
ତେବେ ଏହି ଯେଉଁ ଜଟିଳ ମେକାନିକ୍ସ କଥା ଆମେ ଆଲୋଚନା କଲେ, ବାସ୍ତବ ଜୀବନରେ ଏହା ମେସିନ୍କୁ କ'ଣ ସବୁ କରିବାକୁ ସକ୍ଷମ କରାଏ? ଆସନ୍ତୁ ଆମର ତୃତୀୟ ବିଭାଗରେ ଦେଖିବା ଟ୍ରାନ୍ସଫର୍ମର୍ସ ଏବଂ ଏହାର ତିନୋଟି ବଡ଼ ଶକ୍ତି ବିଷୟରେ।
ଯେକୌଣସି ବଡ଼ ଭାଷା ମଡେଲ ବା ଲାର୍ଜ ଲାଙ୍ଗୁଏଜ ମଡେଲକୁ ଆପଣମାନେ ଗୋଟିଏ ମସ୍ତିଷ୍କ ହିସାବରେ କଳ୍ପନା କରିପାରିବେ। କିନ୍ତୁ ସର୍ତ୍ତ ହେଉଛି, ଏହି ମସ୍ତିଷ୍କ ଏକା ସାଙ୍ଗରେ ତିନୋଟି ଭିନ୍ନ ଭିନ୍ନ ଟୋପି ପିନ୍ଧିଥାଏ ଆଉ ପ୍ରତ୍ୟେକ ଟୋପି ହେଉଛି ତାର ଗୋଟିଏ ଗୋଟିଏ ଖାସ୍ ସୁପର ପାୱାର, ଯାହା ତାକୁ ଅଲଗା ଅଲଗା କାମ କରିବାରେ ସାହାଯ୍ୟ କରେ।
ସେହି ତିନୋଟି ଟୋପି ବା କ୍ଷମତା ପ୍ରକୃତରେ କ'ଣ? ପ୍ରଥମଟି ହେଲା ଜେନେରେସନ୍ ବା ସୃଷ୍ଟି। ଏହି ଟୋପି ପିନ୍ଧିଲେ ଏଆଇ ଜଣେ କ୍ରିଏଟିଭ୍ ଆର୍ଟିଷ୍ଟ ପାଲଟିଯାଏ। ଆପଣଙ୍କ ପାଇଁ ଶୂନ୍ୟରୁ ଏକ ନୂଆ ର୍ୟାପ୍ ସଙ୍ଗ କିମ୍ବା ସୁନ୍ଦର କବିତା ଲେଖିଦେଇପାରେ। ଦ୍ୱିତୀୟଟି ହେଉଛି କମ୍ପ୍ରିହେନ୍ସନ୍ ବା ବୁଝିବା କ୍ଷମତା। ଏହି ମୋଡ୍ରେ ଥିବାବେଳେ ଏହା ଜଣେ ସୁପର ରିଡର ପରି କାମ କରେ। ଧରନ୍ତୁ ଆପଣ ତାକୁ 50 ପୃଷ୍ଠାର ଗୋଟେ ବୋରିଂ କମ୍ପାନୀ ଟ୍ୟାକ୍ସ ଡକ୍ୟୁମେଣ୍ଟ ଦେଇଦେଲେ, ସେ ମାତ୍ର କିଛି ସେକେଣ୍ଡ ଭିତରେ ତାକୁ ପଢ଼ି ଅତି ସରଳ ଭାଷାରେ ଆପଣଙ୍କୁ ବୁଝାଇଦେବ। ଆଉ ତୃତୀୟ ଶକ୍ତି ହେଲା ରିଜନିଂ ବା ତର୍କ କରିବା, ମାନେ ଏକ ଡିଟେକ୍ଟିଭ ପରି କାମ କରିବା। ତାକୁ ଯେକୌଣସି ଜଟିଳ ଲଜିକ୍ ପଜଲ୍ ଦିଅନ୍ତୁ, ସେ ଷ୍ଟେପ୍ ବାଇ ଷ୍ଟେପ୍ ତର୍କ କରି ତାର ସମାଧାନ ବାହାର କରିଦେବ। ଭାବନ୍ତୁ ତ, ଯେଉଁ କାମ ପାଇଁ ମଣିଷକୁ ଘଣ୍ଟା ଘଣ୍ଟା ଲାଗିଥାନ୍ତା, ତାହା କିଛି ସେକେଣ୍ଡରେ ହୋଇଯାଉଛି। ଏହା ତାର ଏକ ବିରାଟ ଫାଇଦା।
ଏହି ସବୁ ସୁପର ପାୱାର କଥା ଶୁଣିବା ପରେ କାହାକୁ ବି ଲାଗିପାରେ ଯେ ଆରେ, ଏହି ମସିନ୍ଗୁଡ଼ିକ ତ ସର୍ବଶକ୍ତିମାନ। କିନ୍ତୁ ସେଇଠି ହିଁ ଟିକେ ସାବଧାନ ହେବା ଦରକାର। ଯେହେତୁ ଏହା ତଥ୍ୟ ମନେ ରଖିବା ପରିବର୍ତ୍ତେ କେବଳ ପ୍ୟାଟର୍ନ ଅନୁମାନ କରୁଛି, ଏହାର କିଛି ଭୟଙ୍କର ସୀମିତତା ମଧ୍ୟ ରହିଛି। ଆସନ୍ତୁ ଆମ ଚତୁର୍ଥ ବିଭାଗରେ ଆଲୋଚନା କରିବା ଏହି ସୀମିତତା ଓ ହାଲୁସିନେସନ୍ ବିଷୟରେ। ବ୍ୟବହାରକାରୀ ଭାବରେ ଆମେ ପ୍ରାୟତଃ ଗୋଟିଏ ବଡ଼ ଭୁଲ କରିବସୁ। ଆମେ ଭାବୁ ଯେ ଏଆଇ ମଡେଲ ହେଉଛି ଗୋଟିଏ ଏନସାଇକ୍ଲୋପିଡିଆ, ଯିଏ ସବୁ ତଥ୍ୟ ମୁଖସ୍ଥ କରି ରଖିଛି ଆଉ ସବୁବେଳେ ସତ କହିବ। କିନ୍ତୁ ପ୍ରକୃତ କଥା ହେଲା, ଏହାର ମସ୍ତିଷ୍କରେ କୌଣସି ଲାଇଭ୍ ସର୍ଚ୍ଚ ଇଞ୍ଜିନ୍ ନଥାଏ। ସେଥିପାଇଁ ତ ବାହାରର କୌଣସି ଟୁଲ୍ ବ୍ୟବହାର ନ କରି କଠିନ ଗଣିତ କଲାବେଳେ ବା ଏକଦମ ନୂଆ ସମସ୍ୟାର ସମ୍ମୁଖୀନ ହେଲେ ଏହା ପ୍ରାୟତଃ ଦ୍ୱନ୍ଦ୍ୱରେ ପଡ଼ିଯାଏ ଆଉ ସମ୍ପୂର୍ଣ୍ଣ ଫେଲ୍ ମାରେ।
ଏବଂ ଏହି ସୀମିତତାରୁ ହିଁ ଜନ୍ମ ନିଏ ଏଆଇ ଦୁନିଆର ସବୁଠାରୁ ଭୟଙ୍କର ସମସ୍ୟା, ଯାହାକୁ କୁହାଯାଏ ହାଲୁସିନେସନ୍ ବା ହାଲୁସିନେସନ୍। ମଜା କଥା ହେଲା, ଯେତେବେଳେ ଏଆଇକୁ କୌଣସି ପ୍ରଶ୍ନର ସଠିକ୍ ଉତ୍ତର ଜଣା ନଥାଏ, ସେ "ମୁଁ ଜାଣିନି" କହି ଚୁପ୍ ରହେ ନାହିଁ, ବରଂ ଏହା ନିଜ ଆଡ଼ୁ ଏମିତି ଏକ ମିଛ କାହାଣୀ ତିଆରି କରିଦିଏ, ଯାହା ପଢ଼ିବାକୁ ପୁରା ଖାଣ୍ଟି ସତ ପରି ଲାଗିବ। ଉଦାହରଣ ସ୍ୱରୂପ, ସେ ପୁରା କନଫିଡେନ୍ସର ସହ ଲେଖିଦେଇପାରେ ଯେ ଆମେରିକାର ସ୍ୱାଧୀନତା ଘୋଷଣାନାମାରେ ଗୋଟିଏ କଥା କହୁଥିବା ବିରାଟ କଚ୍ଛପ ଦସ୍ତଖତ କରିଥିଲା। ଆଜ୍ଞା ହଁ, ବିଶ୍ୱାସ ହେଉନଥିଲେ ବି ଏହା ସତ। ଏହା କୌଣସି ବୈଷୟିକ ତ୍ରୁଟି ନୁହେଁ, ବରଂ ଗୋଟିଏ ପ୍ରବାବିଲିଟି ମେସିନ୍ କେବଳ ଶବ୍ଦ ପରେ ଶବ୍ଦ ଯୋଡ଼ି ଚାଲିବାର ଏକ ସାଇଡ୍ ଇଫେକ୍ଟ।
ତେବେ ଏହିଭଳି ମିଛ ବା ହାଲୁସିନେସନରୁ ବର୍ତ୍ତିବା ପାଇଁ ଉପାୟ କ'ଣ? ଉପାୟ ଗୋଟିଏ ଅଛି, ତାହା ହେଉଛି ଏହାର ସଠିକ୍ ବ୍ୟବହାର ପ୍ରଣାଳୀ ଶିଖିବା। ତେଣୁ ଆସନ୍ତୁ ଆମର ଅନ୍ତିମ ବିଭାଗକୁ ବଢ଼ିବା ଏବଂ ଜାଣିବା ବ୍ୟବହାରର ସର୍ବୋତ୍ତମ ଉପାୟ ବିଷୟରେ। ଏହି ସମସ୍ତ ସମସ୍ୟାର ଗୋଟିଏ ବହୁତ ବଢ଼ିଆ ସମାଧାନ ରହିଛି, ଆଉ ତାହା ହେଲା ପ୍ରମ୍ପ୍ଟ ଇଞ୍ଜିନିୟରିଂ। ଏହା କୌଣସି କଠିନ ଇଞ୍ଜିନିୟରିଂ ନୁହେଁ, ବରଂ ଏହା ହେଉଛି ଗୋଟିଏ କଳା। ଏଆଇକୁ ଏମିତି ସଠିକ୍ ଆଉ ସ୍ପଷ୍ଟ ନିର୍ଦ୍ଦେଶ ଦେବାର କଳା, ଯାହାଫଳରେ ଏହା ଆମକୁ ଅତି ସଠିକ୍ ଏବଂ ଦରକାରୀ ଉତ୍ତର ଦେଇପାରିବ। ସବୁବେଳେ ଗୋଟିଏ କଥା ମନେ ରଖିବେ, ଆପଣଙ୍କର ପ୍ରଶ୍ନ ବା ନିର୍ଦ୍ଦେଶ ଯେତେ ଡିଟେଲ୍ଡ ଏବଂ ସ୍ପଷ୍ଟ ହେବ, ଏହି ମସିନ୍ର ସମ୍ଭାବନା ଗ୍ରାଫ ସେତେ ସଂକୀର୍ଣ୍ଣ ହୋଇଯିବ ଏବଂ ସେ ଟ୍ରାକ୍ରୁ ବାହାରି ଯାଇ ଭୁଲ ଉତ୍ତର ଦେବାର ଆଶଙ୍କା ବହୁତ କମିଯିବ। ଆଚ୍ଛା, ଗୋଟିଏ ସଫଳ ଏବଂ ସଠିକ୍ ପ୍ରମ୍ପ୍ଟ ଲେଖିବା ପାଇଁ ଏହି ପାଞ୍ଚଟି ଗୋଲ୍ଡେନ୍ ରୁଲ୍କୁ ନିଶ୍ଚୟ ଆପଣେଇବେ। ପ୍ରଥମ, ଏଆଇକୁ ସ୍ପଷ୍ଟ ଦିଗ ବା ରୋଲ୍ କୁହନ୍ତୁ। ଦ୍ୱିତୀୟ, ତାକୁ କୁହନ୍ତୁ ଉତ୍ତରଟି ଆପଣଙ୍କୁ କେଉଁ ଫର୍ମାଟ୍ରେ ଦରକାର, ଯେମିତିକି ବୁଲେଟ୍ ପଏଣ୍ଟ ନା ପ୍ୟାରାଗ୍ରାଫ। ତୃତୀୟ, ପ୍ରଶ୍ନ ସହ କିଛି ଉଦାହରଣ ଯୋଡ଼ନ୍ତୁ, ଯାହାକୁ ଦେଖି ଏଆଇ ସହଜରେ ପ୍ୟାଟର୍ନ ବୁଝିପାରିବ। ଚତୁର୍ଥ, ମିଳିଥିବା ଉତ୍ତରର କ୍ୱାଲିଟିକୁ ନିଜେ ଯାଞ୍ଚ କରନ୍ତୁ। ଏବଂ ପଞ୍ଚମ, ଯଦି କାମଟି ବହୁତ ବଡ଼ ଅଛି, ତାକୁ ଛୋଟ ଛୋଟ ଖଣ୍ଡରେ ବାଣ୍ଟି ଦିଅନ୍ତୁ। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, କେବେ ବି ଆଖି ବନ୍ଦ କରି ଏଆଇର ଉତ୍ତର ଉପରେ 100% ବିଶ୍ୱାସ କରିବେ ନାହିଁ। ଶେଷ ନିଷ୍ପତ୍ତି ସର୍ବଦା ମଣିଷର ବିଚାର ବୁଦ୍ଧି ଉପରେ ହିଁ ନିର୍ଭର କରିବା ଉଚିତ।
ବାସ୍, ଆଜିର ଏହି ଶିକ୍ଷଣୀୟ ବିଶ୍ଳେଷଣରେ ଆମେ ଏଆଇ ମଡେଲର ଭିତରର କାହାଣୀ ଏବଂ ତାର ପ୍ରକୃତ ସ୍ୱରୂପ ବିଷୟରେ ଅନେକ କିଛି ଆଲୋଚନା କଲେ।
ଆଶା କରୁଛି ଆଜିର ଏହି କ୍ଲାସ୍ ପରେ ଏଆଇ ମଡେଲ ପ୍ରକୃତରେ କ'ଣ, ସେଇ ବିଷୟରେ ଆପଣଙ୍କର ଧାରଣା ପୂରା ସ୍ପଷ୍ଟ ହୋଇଯାଇଥିବ। ବର୍ତ୍ତମାନ ଆପଣମାନଙ୍କ ପାଇଁ ମୋର ଗୋଟିଏ ପ୍ରଶ୍ନ। ଟେକ୍ନୋଲୋଜିର ଏହି ରୋମାଞ୍ଚକର ଯାତ୍ରାରେ କେଉଁ ଏଆଇ ଟୁଲ୍କୁ ଆପଣମାନେ ସବୁଠୁ ପ୍ରଥମେ ଆୟତ୍ତ କରିବାକୁ ଚାହିଁବେ? ଚାଟ୍ ଜିପିଟି, କ୍ଲଡ୍ ନା ଆଉ କିଛି? ତଳେ କମେଣ୍ଟ ବକ୍ସରେ ମୋତେ ନିଶ୍ଚୟ ଜଣାନ୍ତୁ। ଯଦି ଆଜିର ଏହି ସେସନଟି ଆପଣଙ୍କୁ ଉପଯୋଗୀ ଲାଗିଲା, ତେବେ ଡେରି ନକରି ତୁରନ୍ତ ସବସ୍କ୍ରାଇବ୍ ବଟନ୍ ଦବାଇ ଲର୍ନ ଟେକ୍ ଟୁଡେ ଓଡ଼ିଆ ପରିବାରରେ ସାମିଲ ହୋଇଯାଆନ୍ତୁ, ଯାହାଦ୍ୱାରା ଆମେ ଆଗକୁ ମଧ୍ୟ ଏମିତି ନୂଆ ନୂଆ ଟେକ୍ ବିଷୟରେ ଶିଖିପାରିବା। ଆଜି ପାଇଁ ଏତିକି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆଉ ସର୍ବଦା କିପ୍ ଲର୍ଣ୍ଣିଂ।